ପାଖରେ ଥୋଇଦବ, ତାପରେ ତା ପରେ ଟିକେ ଅଣେଇକି ପେସେଣ୍ଟକୁ ତା ଭିତରେ ପଶେଇଦେବ।
ଟିକେ ପେସେଣ୍ଟକୁ ଏମିତି କଣେଇ ଆଣିଲେ, ଷ୍ଟ୍ରେଚରକୁ ଯୋଉ ଇମ୍ପ୍ରୋଭାଇଜ ଷ୍ଟ୍ରେଚରଟାକୁ ଆମେ ଲଗେଇ ଆଣିଲେ, ତାପରେ ପେସେଣ୍ଟକୁ ଗଡ଼େଇ ଆଣିଲେ।
ଏପଟ ହେଲା ଚାରି ଜଣ ଚାରିପଟ ରହିଲେ।
ବାସ୍, ଚାରି ଜଣ,
ବଡ଼ ଅଣ୍ଡର ପ୍ୟାଡ।
ଆଉ ଜଣେ
ଧରିଲେ।
ମୁଣ୍ଡଟା ଠିକ ରହିଲା। ଅପ୍ ଧରିଲେ, ଚାଲ।
ଚାଲ।
ତାପରେ ଆମ ପାଖରେ ଷ୍ଟ୍ରେଚର ଅଛି। ଆମେ ଏଇଟାକୁ ଧରନ୍ତୁ କ୍ୟାରି କରିବା ପାଇଁ ଆଉ ଟିକେ ସୁବିଧାରେ ନେବା ପାଇଁ ଆମ ପାଖରେ ଯଦି ବାଉଁଶ କି କିଛି ଗୋଟେ ରଡ୍ ଟାଇପ୍ର କିଛି ଜିନିଷ ଅଛି, ଆମେ ବାମ୍ବ ସାହାଯ୍ୟରେ ମଧ୍ୟ ଷ୍ଟ୍ରେଚର କି ବାମ୍ବ କି ଯେଉଁ ରଡ୍ ଥିବ ତା ସାହାଯ୍ୟରେ କେମିତି କରିବା। ନାଇଁ ସତ୍ୟ
ଧରା।
ତଳେ ତମେ ତଳେ ତମେ ତଳେ ତଳେ।
ତଳେ ତଳେ। ଚାରିଜଣ ଚାରିପଟ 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 ଚାରିପଟ। ଇଏ ଖସିବାର ନାହିଁ,
କେବେ ଖସିବନି।
ଇଏ ଖସିବନି।
ନା କିଛି ରସି ଅଛି କିଛି ଆମେ ମଧ୍ୟ ଯଦି ବାଉଁଶ ଦୁଇଟା ଅଛି ଏବଂ ରସି କିଛି ଅଛି, ଆମେ ମଧ୍ୟ ରସିକି ଆମେ କ୍ରସ୍ କରିକି ଆମେ ଷ୍ଟ୍ରେଚର କରିପାରିବା।
କିଛି ରସି ଫସି କିଛି ନାହିଁ, ଖାଲି ବ୍ଲାଙ୍କେଟ ଦିଟା ବାଉଁଶ।
ଏବଂ ଯଦି ଆମ ପାଖରେ କିଛି ଇକ୍ୱିପମେଣ୍ଟ ନାହିଁ, ଆମେ ଷ୍ଟ୍ରେଚର ପୁଣି କରିବା ନା ନାହିଁ, ଲୋକଙ୍କୁ ଉଦ୍ଧାର କରିବା, ହ୍ୟାଣ୍ଡ ଷ୍ଟ୍ରେଚର କରିବା।
ହାତରେ
ତିନି ଜଣ କିମ୍ବା ଚାରି ଜଣ ଆମେ ଷ୍ଟ୍ରେଚର କେମିତି କରିବା?
ବ୍ଲାଙ୍କେଟ ଶୋଇପଡ଼, କଳିଙ୍ଗ ଶୋଇପଡ଼, କଳିଙ୍ଗ।
ଥ୍ରୀ ମ୍ୟାନ୍, ତିନି ଜଣ ମଣିଷ ଷ୍ଟ୍ରେଚର କରିକି
ଲାଗିଗଲେ କେମିତି ନେଇକି ଯାଉଛନ୍ତି ପେସେଣ୍ଟ।
ତିନି ଜଣ, ତିନି ଜଣ ସିଲେ ପଡ଼ୁଗା। ହପ୍। ଦେଖନ୍ତୁ, ତିନି ଜଣ ମଣିଷ ଷ୍ଟ୍ରେଚର କରିକି ଆମେ ଗୋଟେ କାଜୁଆଲିଟିକି ଆରାମରେ ନେଇକି ଯାଇପାରିବା।
କିନ୍ତୁ ତା ହାତ ତ ଏମିତି ନଥିବ ନା, ହାତ ତ କୁଆଡ଼େ।
ହାତଟା କେମିତି ଧରା ହଉଛି ଦେଖ। ମୋ ହାତ ରହିଲା ମୁଣ୍ଡ ପାଖରେ, ଆଉ ଜଣ ରହିଲା ଅଣ୍ଟା ପାଖରେ, ତାଙ୍କ ହାତ ରହିଲା ପିଚାରୁ ତଳକୁ, ସେ ରହିଲା ତଳ ଗୋଡ଼ ରହିଲା ଆରାମସେ।
ସିଏ ରହିଲେ ତଳଟା ଗୋଡ଼ରେ ରଖିଲେ ଆରାମରେ ଗୋଟେ ପେସେଣ୍ଟକୁ ଆମେ ନେଇକି ଯାଇପାରିବା।
ତାପରେ ଆଉ ପ୍ରାକ୍ଟିକାଲ କର ନା, ଶିଖେଇ।
ଆଗେ ଛୋଟ ଛୁଆକୁ ଆମେ ଯେମିତି, ଛୋଟ ଛୁଆକୁ ଯେମିତି ଆମର ଲାଉ କରନ୍ତି, ଜମ୍ପ
ହାତ ଦିଅ, ହାତ ଦିଅ, ଗୋଡ଼ ବେଣ୍ଡ କର ନା।
ଦେଖନ୍ତୁ, ହାତଟାକୁ ଏମିତି ଧରିଲେ ଆମେ ଲାଉ କରିକି ଯେତେ ବାଟ ମଧ୍ୟ ନେଇକି ଯାଇପାରିବା।
ତାକୁ ଧରିବ ଯେତେ ବାଟ ନେଇପାରେ।
ତାର ମେନ୍ଟା ଏଇ ଯୋଉ ହାତଟା ଧରିବା।
ଏଇଟାକୁ ହାତଟାକୁ ଧରିଲେ ସିଏ ଆଉ କ'ଣ, ସେ ପଛୁଆ ପଡ଼ିଯିବ।
ଏଇଟା ହେଲା ସପୋର୍ଟ। ହାତ ଛାଡ଼ିଦେଲେ ସେ ପଛୁଆ ଏମିତି ପଡ଼ିଯିବ। ହାତଟାକୁ ଧରିବ
ସଦାବେଳେ ହାତଟାକୁ ସପୋର୍ଟ ଜଣେ ମଣିଷ ଜଣେ ମଣିଷକୁ ରେସ୍କ୍ୟୁ କରିପାରିବ। ନିଆଁ ଲାଗିଛି କେମିତି ଜଣେ ଗୋଟେ ଜାଗାରେ ଗୋଟେ ଘରେ ନିଆଁ ଲାଗିଯାଇଛି। ବେସିକାଲି ଲୋକ ନିଆଁରେ କମ, ଧୂଆଁରେ ବେଶୀ ମରନ୍ତି। ଧୂଆଁ ଆମେ ଇନହେଲ୍ କରିଦେଲେ ସେଥିରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯିବ ଆମ ତା ଭିତରେ ପଶିଲେ ଆମେ ଶୀଘ୍ର ସେଇଟା ମଣିଷ ମରିଯାଆନ୍ତି। ତ ଗୋଟେ ଜାଗାରେ ଘର ଭିତରେ ନିଆଁ ଲାଗିଛି, ଯାଇକି ଆମେ ଜାଣିଲେ ସିନା ତାକୁ ରେସ୍କ୍ୟୁ କରିବା। କେମିତି ଆମେ ଫାୟାର ଏଣ୍ଟ୍ରି କରିବା ବା ନିଆଁ ଘର ଭିତରେ କେମିତି ପଶିବା, ଧୂଆଁ ଘରେ କେମିତି ପଶିବା? ପ୍ରଥମେ ଆମେ କ'ଣ କରିବା ନା, ସଦାବେଳେ ଧୂଆଁଟା ଉପର ଲେବୁଲରେ ଥିବ, ତଳଟା ପୁରା ଫାଙ୍କା ଥିବ। ଆମେ କ୍ରଲିଂ ମେଥଡ଼ରେ କେମିତି ପଶିବା, କେମିତି ସର୍ଚ୍ଚ କରିବା। ଗୋଟେ ଘରର ଗୋଟେ ପଟ ସାଇଡ଼ରେ କାନ୍ଥ ଅଛି, ଆମେ ପ୍ରଥମେ କାନ୍ଥକୁ କ'ଣ କଲେ, ଗୋଟେ ସାଇଡ଼କି ଆମେ ରଖିଦେଲେ, ତାପରେ ପେସେଣ୍ଟ ଅଛି, ହଁ ଯେଉଁ ପଟେ ଅଛି ଆମେ କାନ୍ଥକୁ ଧରିକି ନାଇଁ କ୍ରଲିଂ କରିକି ଗଲେ କିଛି ବାଟ। ପ୍ରଥମେ କ୍ରଲିଂ କରିକି ଆସିଲେ, କ୍ରଲିଂ କରିକି ଆସିକି ସେ କାଜୁଆଲିଟିକି ଧରନ୍ତୁ ପାଇଗଲେ। କାଜୁଆଲିଟିକି ପାଇଗଲା ପରେ ସେ କେମିତି ରେସ୍କ୍ୟୁ କରୁଛନ୍ତି?
ହାତ ଦିଟାକୁ ଭିଡ଼ି ଦେବେ ଏଠି ଆଉ
ହଁ, ଯଦି ସେ ହାତ ଯଦି କନସିୟସ୍ ଅଛନ୍ତି ସେ ହାତକୁ ସପୋର୍ଟ କରେ, ନହେଲେ ଆପଣ ଗୋଟେ ହାତରେ ରୁମାଲ କିଛି ବାନ୍ଧିଦେବେ, ମୁଣ୍ଡକୁ ଗୋଟେ ହାତରେ ମୁଣ୍ଡକୁ ସପୋର୍ଟ କଲେ, ଗୋଟେ ହାତରେ ତାକୁ ନେଇ ନେଇ ଚାଲିଲେ।
ବାନ୍ଧିକି ମୁଣ୍ଡଟାକୁ ଇଏ କରନ୍ତୁ।
ହଁ, ଯଦି ଜଣେ ସ୍ତ୍ରୀ ଲୋକ ପେସେଣ୍ଟ ଅଛନ୍ତି, ତ ଆମେ କେମିତି ତାକୁ ଟୋ ଡ୍ରାଗ୍ରେ କିମ୍ବା ନହେଲେ ପଛପଟେ ଆମେ ତାକୁ ଟାଣିକି ନେଇପାରିବା।
ଆଗ ପଟୁ।
ଏଇଟା ସେ ଉପର ପଟେ ଆସୁଥିଲେ, ଏବେ ସେ ପଛପଟେ ଟାଣି ଟାଣି ନେଇକି ଯିବେ। ଗୋଟେ ଟୋ ଡ୍ରାଗ୍ କ'ଣ କଲେ ନା ତା ଦି କାନ୍ଧ ମଧ୍ୟ ତାଙ୍କର ରଖିଦେଲେ, ଆରାମରେ ଗୋଟେ ପେସେଣ୍ଟକୁ ଆମେ ସେଇ ଆଟମୋସ୍ଫିୟରକୁ ବାହାରକୁ ନେଇଗଲେ ଆମେ ତାକୁ ଅଲଗା ୱେରେ ନେଇପାରିବା। ତେଣୁ ସେଇ ଜିନିଷଟା ସେ ସମୟରେ ଆମେ ନିହାତି କିଛି ଯଦି କନସିୟସ୍ ଆମେ ଥିବା ତ ଗୋଟେ ପେସେଣ୍ଟକୁ ଆମେ ବଞ୍ଚେଇ ପାରିବା। ତ ଇଏ ଥିଲା କିଛି ଆମର ଇମ୍ପ୍ରୋଭାଇଜ୍ ମେଥଡ଼ ଦ୍ୱାରା ଆମେ କିଛି ରେସ୍କ୍ୟୁ କରିପାରିବା। ଆପଣମାନେ ମଧ୍ୟ କିଛି ଶିଖିବେ। ଯଦି ଆପଣମାନେ ମଧ୍ୟ ଆମକୁ କିଛି ଜଣାଇବାକୁ ଚାହୁଁଛନ୍ତି, ଆମେ ମଧ୍ୟ ଶିଖିବେ। ଇଏ ଜିନିଷ ହେଲା କିଛି ଆମେ କିଛି କାଜୁଆଲିଟିକି ବଞ୍ଚେଇ ପାରିବା। ତାପରେ ଆପଣମାନେ ନିହାତି ଭାବରେ ପ୍ରଥମ ରେସ୍ପଣ୍ଡର। ଆପଣମାନେ ଯଦି ସଚେତନ ଏବଂ ସଜାଗ ଥିବେ, ନିହାତି ଭାବରେ ମେଡ଼ିକାଲର ଉନ୍ନତି, ତା ସାଙ୍ଗରେ କାଜୁଆଲିଟି କମ୍ ହେବ। ତାପରେ ସାର୍, ତାପରେ ଆମେ କିଛି ନିଆଁ ଲଗେଇ କିଛି ଡେମୋ ଦେଖେଇବା। ସେଇଟା ଆପଣମାନେ କରିବେନି, ଆପଣମାନେ ଆଗ କରିବେ, ଆମେ ଖାଲି ଦେଖେଇବୁ କେମିତି କରାଯିବ। ଆପଣମାନେ ନିଆଁ ଲିଭେଇବେ। ଆମ ପାଖରେ ଜିନିଷ ଥିବ, ଏଠି ସବୁ ମେଡ଼ିକାଲ ମାନଙ୍କରେ ଜିନିଷ ଅଛି, ଜିନିଷ ଥିବ, ଆମେ ନିଜେ ଥିବା, କିନ୍ତୁ ନିଆଁକୁ ଲିଭେଇ ପାରୁନେ କାହିଁକି? ଆମେ ଲଗାନ୍ତୁ। ନିଆଁ ବଢ଼ିଗଲାଣି।
Srivastava, Chief Operating Officer, Director Medical Services, Apollo Hospital, Bhubaneswar.
जी सर, आज यहाँ पे मॉक ड्रिल किया जा रहा है, क्या है ये फायर सेफ्टी का मॉक ड्रिल और कितने महीने में आपका ये मॉक ड्रिल सिस्टम किया गया?
ये मॉक ड्रिल इसलिए किया जा रहा है कि जो इंटरनल टीम है हमारी अपोलो की, उसको उसकी प्रिपेयर्डनेस को मद्देनज़र रखते हुए इसको किया जा रहा है। और सारा मॉक ड्रिल का एक ही औचित्य है कि आप किसी भी जगह एक फायर एक ऐसा इंसिडेंस है जिसको डिफाइन नहीं कर सकते कि कब होगा, तो एक छोटी सी चिंगारी बड़े फायर के रूप में अपने आप को तब्दीली कर लेती है और उस समय बड़ा डिफिकल्ट होता है कि हम सिचुएशन को कैसे हैंडल करें। और ये मॉक ड्रिल हम स्पेशली रेगुलरली करते रहते हैं, लेकिन इस बार हमने मॉक ड्रिल जो है फायर डिपार्टमेंट को लेके किया है एक आइडेंटिफाइड इंटरवल पे, ताकि वो भी टीम हमको बताए कि हमारी टीम में और क्या अवेयरनेस चाहिए।
ଆଉ ଆଜି ଯେଉଁ ଆପୋଲୋ ହସ୍ପିଟାଲରେ ଯେଉଁ ମକ୍ ଡ୍ରିଲ୍ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ଥିଲା, ତାଙ୍କର ଗୋଟେ ରୁଟିନ୍ ପ୍ରୋଗ୍ରାମ୍ ଥିଲା। ଏଥିରେ ଆମେ ଅବଜର୍ଭ ହିସାବରେ ଯୋଗ ଦେବା ସହ ଆମ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଅଗ୍ନି ସୁରକ୍ଷା ସପ୍ତାହ ଚାଲିଛି, ସେଥିପାଇଁ ମଧ୍ୟ ଆମେ କିଛି ମକ୍ ଡ୍ରିଲ୍ ଇଏ ଡେମନଷ୍ଟ୍ରେସନ୍ ରଖିଥିଲୁ। ସେଇଥିପାଇଁ ଏ ପ୍ରୋଗ୍ରାମ୍ ଆଜି ଆୟୋଜନ ହେଇଥିଲା।
ମକଡ୍ରିଲ୍ କରିବାର ଉଦ୍ଦେଶ୍ୟ, ଯଦି ଆଗକୁ କିଛି ଏମିତି ଇନସିଡେଣ୍ଟ ଆସିବ ତ କେମିତି ମେଡ଼ିକାଲ ଷ୍ଟାଫ୍ କେମିତି ୟାକୁ ସହଜରେ କୌଣସି ବାହାର କର୍ମଚାରୀଙ୍କ ବିନା କେମିତି ଆୟତ୍ତ କରିପାରିବେ, ନିଆଁକୁ ଆୟତ୍ତ କରିବେ ଏବଂ କାଜୁଆଲିଟିକି ମଧ୍ୟ ରେସ୍କ୍ୟୁ କରିପାରିବେ। ଆମେ ପ୍ରଥମେ ଯଦି ହାଇଟ୍ରେ ଯଦି କିଛି ପେସେଣ୍ଟ ଥିବେ କୌଣସି ଫ୍ଲୋରରେ, ତାହେଲେ ଆମେ ତାଙ୍କୁ କେମିତି ପୁଲିଂ ଏବଂ ଲିଫ୍ଟିଂ ମେସିନ୍ ସାହାଯ୍ୟ କଲୁ ଏବଂ ଆମେ ତାଙ୍କୁ କିଛି ଇମ୍ପ୍ରୋଭାଇଜ୍ ମେଥଡ଼ରେ ରେସ୍କ୍ୟୁ କଲୁ, କିମ୍ବା ଯଦି କିଛି ମ୍ୟାନ୍ ପାୱାର ଥିବ, ଇକ୍ୱିପମେଣ୍ଟ ନଥିବ, ଇମ୍ପ୍ରୋଭାଇଜ୍ ମେଥଡ଼ରେ ଆମେ ରେସ୍କ୍ୟୁ କଲୁ। ଆମେ ନିଆଁକୁ କେମିତି ଲିଭେଇବା ପାଇଁ ଏକ୍ସଟିଂଗୁଇସର ସାହାଯ୍ୟରେ ପ୍ରାଇମେରୀ ଷ୍ଟେଜ୍ରେ ନିଆଁକୁ କେମିତି ଆୟତ୍ତ କରିବେ, ତାକୁ ମଧ୍ୟ ଆମେ ଡେମନଷ୍ଟ୍ରେସନ୍ ଦ୍ୱାରା ଷ୍ଟାଫ୍ଙ୍କୁ ଆମେ ଶିଖେଇଲୁ।